କିଶୋରନଗର ଅଞ୍ଚଳରେ ନୂତନ ମୋବାଇଲ ଦୋକାନ ଉଦ୍ଘାଟିତ। କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ କିଶୋରନଗର ବଜାରରେ ଏସ୍ ଏସ୍ କ୍ୱିକର ନାମକ ନୂତନ ମୋବାଇଲ ଦୋକାନର ଶୁଭ ଉଦ୍ଘାଟନ ହୋଇଯାଇଛି, ଯେଉଁଟାକି ଏହାର ଆଖପାଖ ଅଞ୍ଚଳରେ ଏଭଳି ଦୋକାନ ନଥିଲା। ଏହି ଦୋକାନରେ ବିଭିନ୍ନ ମଡେଲର ଯଥା Vivo, Oppo, Realme, Samsung, OnePlus, iPhone ଭଳି ନୂତନ ମୋବାଇଲ ସହ ମୋବାଇଲ ଆସେସରି ସହିତ ସିସିଟିଭି ଉପଲବ୍ଧ ଅଛି। ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଆକର୍ଷଣୀୟ ଭାବେ ବାଜାଜ ଫାଇନାନ୍ସର ବ୍ୟବସ୍ଥା ମଧ୍ୟ ରହିଛି। ଏହା ଗ୍ରାହକଙ୍କ ପାଇଁ ନୂତନ ମୋବାଇଲ ନେବାରେ ସୁବିଧା ସହଯୋଗ ହେବ ବୋଲି ଦୋକାନର ମାଲିକ କହିଛନ୍ତି। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୋ ପରିଚୟ ଏମ୍ ଡି ରସିଦ। କିଶୋରନଗରରେ ଆମର ଏ ଯେଉଁ ନୂଆ ଦୋକାନଟା ହେଲା, ବହୁତ ଭଲ ହେଲା। ଆମେ ବାହାରୁ ବାହାରକୁ ଯାଉଥିଲୁ କିଣିବାକୁ, କଟକ, ଭୁବନେଶ୍ୱର। ଏଠି ଭଲ ଭଲ ବଡ଼ ସେଟ୍ ସବୁ ମିଳୁଛି। ଆମ ପାଇଁ ବହୁତ ଭଲ ସୁବିଧା ହେଲା। ଭିଭୋ ଅଛି, ଆଇଫୋନ୍ ଅଛି। ଆମ ଏରିଆରେ, କିଶୋରନଗର ଏରିଆରେ ଫାର୍ଷ୍ଟ ଟାଇମ୍ ଭଲ ଦୋକାନଟା ହେଲା। ଆମ ପାଇଁ ବହୁତ ଭଲ ଏଇଟା। ଆମ ଏରିଆ ଲୋକ ସବୁ ଭଲ ସୁବିଧା ରେଟ୍ରେ ପାଇବେ। ଆଉ କିଶୋରନଗର ବଜାର ପାଇଁ ବି ଏଇଟା ବହୁତ ବଡ଼ କଥା, ବଡ଼ ଦୋକାନ ହେଇଛି। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ସମୀର କୁମାର ବର୍ମନ, ଗ୍ରାମ ସାମନ୍ତରାପୁର। ଆଉ ଏଠୁ ଗୋଟେ ଫାଷ୍ଟ ଥିଙ୍ଗ ମୋବାଇଲ ଦୋକାନ ହେଇ ଦେଖି ଆମେ ବହୁତ ଖୁସି ହେଲୁ। ଆଉ ଏ ମୋବାଇଲର ଏତେ ଚାହିଦା ଏଠି ବଢ଼ିବ ଯେ ବହୁତ ଲୋକମାନେ ଯେଉଁମାନେ ଯାଉଥିଲେ ସାଧାରଣତଃ ଫାଇନାନ୍ସ ପାଇଁ ଆଣିବା ପାଇଁ ହେଲେ ତାଙ୍କୁ ଭେରିଫିକେସନ୍ ଡକୁମେଣ୍ଟ ଦରକାର ହେଉଥିଲା, ଯେଉଁମାନେ କି ଘର ପାଖରେ ଫାଇନାନ୍ସ ପାଇପାରିବେ। ତାପରେ ଫାଷ୍ଟ ଥିଙ୍ଗ ସାମସଙ୍ଗଠୁ ଆରମ୍ଭ କରିକି ସବୁ ପ୍ରକାର ମୋବାଇଲ, ଭିଭୋ, ସି ଫୋନ୍, ଆଇଫୋନ୍, ସବୁ ଜିନିଷ ଫ୍ୟାସିଲିଟି, ଆଇପ୍ୟାଡ଼୍ ବି ରହିଲା, ସବୁ ପ୍ରକାର ଏଠି ଫ୍ୟାସିଲିଟି, ୱାଇଫାଇର ବି କନେକ୍ଟିଭ୍ ବି କରିପାରୁଛନ୍ତି। ସେଥିପାଇଁ ଲୋକମାନେ ବହୁତ ଉପକୃତ ହେବେ ଅଞ୍ଚଳବାସୀ। ମାର୍କେଟରେ କୌଣସି ହାଲରେ ବି ଏଠି କିଛି ନଥିଲା। ସମସ୍ତେ ସାଲେପୁର ଉପରେ ଡିପେଣ୍ଡ କରୁଥିଲେ। ସାଲେପୁର ଏଠୁ 15ରୁ 18 କିଲୋମିଟର ହେଉଥିଲା, ଆଉ ଯେଉଁଟାକି ଘର ପାଖରେ ପାଇପାରିବେ। ମାନଙ୍କ ପାଇଁ ବହୁତ ସୁବିଧା। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଅମୂଲ୍ୟ ଭାଇଙ୍କୁ ଆଉ ତାଙ୍କ ଫ୍ୟାମିଲିଙ୍କୁ। ଡିସାଇଡ଼୍ କରି ନେବା ପାଇଁ ସାମସଙ୍ଗ ନେବି ବୋଲି ଡିସାଇଡ଼୍ କଲି।
ହଁ, ନମସ୍କାର। ମୁଁ ଦିଗ୍ବିଜୟ, ଏସ୍ ଏସ୍ କ୍ୱିକରରୁ। ପ୍ରଥମ ଥର ପାଇଁ ଗୋଟେ ଚେଷ୍ଟା କଲି ଗୋଟେ କିଶୋର ନଗରରେ ବ୍ରାଣ୍ଡ ମୋବାଇଲ ସପ୍ ଗୋଟେ ଖୋଲିବା ପାଇଁ। ତେଣୁକରି ଚେଷ୍ଟା ଚଲେଇଛି, କ'ଣ ହେଉଛି ଦେଖାଯାଉ। କିଶୋର ନଗରରେ ଆପଣମାନେ ନିହାତି ଭାବରେ ଫାଇନାନ୍ସ ବି ଖୋଜୁଥିଲେ, ଏଠି ଫାଇନାନ୍ସ ନଥିଲା। ତେଣୁକରି ଫାଇନାନ୍ସ ପାଇଁ ହଁ, ବର୍ତ୍ତମାନ ଏବେ ବାଜାଜ ଫାଇନାନ୍ସ ହିଁ ଚାଲିଛି। ଆଗକୁ ଅନ୍ୟ କିଛି ଫାଇନାନ୍ସ ବି ଆ ଦେହରେ ଜଏଣ୍ଟ ହେବାରେ ଯାଉଛି। ଏବେ ବର୍ତ୍ତମାନ ନୂଆ ମୋବାଇଲ ସବୁ ବି ଆସିଗଲାଣି, ଆଗକୁ ମଧ୍ୟ ନୂଆ ମୋବାଇଲ ବି ସବୁ ଆସିବ। ମୋବାଇଲ ସବୁ ରହୁଛି ଆମର ଭିଭୋ ରହୁଛି, ଓପୋ ରହୁଛି, ସାମସଙ୍ଗ ରହୁଛି, ରିଏଲମି ରହୁଛି, ୱାନ୍ ପ୍ଲସ୍ ରହୁଛି, ଆଇଫୋନ୍ ମଧ୍ୟ ରହୁଛି। ତେଣୁ କରିକି ଆଶା ଅଛି ଆଗକୁ ମଧ୍ୟ ପୂଜା ପାଇଁ ମଧ୍ୟ ମାନେ କିଛି ଡିସକାଉଣ୍ଟ ମଧ୍ୟ ରହୁଛି, ତା ସହିତ କିଛି ଗିଫ୍ଟ ମଧ୍ୟ ରହୁଛି ଆଉ ସ୍ପେଶାଲ୍ ଅଫର୍ ମଧ୍ୟ ରହୁଛି। ନିଶ୍ଚୟ ତରଫରୁ ସପ୍କୁ ଆସନ୍ତୁ, ସପ୍କୁ ଆସନ୍ତୁ। ସେଇଟା ସପ୍କୁ ଆସିଲେ ଆପଣ ଜାଣିପାରିବେ ସେଇଟା କ'ଣ ଅଛି ନ ଅଛି। କାରଣ ମାର୍କେଟ ପ୍ରାଇସ୍ ଠାରୁ ବେଷ୍ଟ ପ୍ରାଇସ୍ ହିଁ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ନଗରରେ ଯେହେତୁ ମୋବାଇଲ ଦୋକାନ ନଥିଲା, ତେଣୁକରି ଆଜିକା ଜେନେରେସନ୍ ହେଉଛି ଡିଜିଟାଲ୍ ଜେନେରେସନ୍। ତେଣୁକରି ସମସ୍ତଙ୍କ ହାତରେ ଯେହେତୁ ମୋବାଇଲ ଚାଲିଛି, ତେଣୁକରି ମୁଁ ଗୋଟେ ପ୍ରଚେଷ୍ଟା ଚଲେଇଲି ଗୋଟେ ନୂଆ ମୋବାଇଲ ସପ୍। ମୋର ମାମୁଁ ସାହୁ ଆଣ୍ଡ ସନ୍ସ ବୋଲି ଆପଣମାନେ ନିହାତି ଜାଣିଥିବେ କିଶୋରନଗର ଅଞ୍ଚଳରେ। ଆଉ ତା ସାଙ୍ଗରେ ମୋ ଅଜା ଶଙ୍କର।